ନମସ୍କାର, ଜୟ ଜଗନ୍ନାଥ। Welcome to my channel Odia blogger Kunti. ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ବି ବହୁତ ଭଲ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ହେଉଛି, ଆଜି ହେଉଛି ଅରାନ୍ଧିଆ। ତ ଆପଣମାନେ ଜାଣିଥିବେ, ଏଇଟା ବହୁତ ବଡ଼ ପର୍ବ। ତ ଯେହେତୁ ଏଇଟା ମାନେ ପଖାଳ ହିଁ ହୁଏ, ଆଉ ଏପଟ ବାଲେଶ୍ୱରରେ ବହୁତ ଫେମସ୍, ଆଉ ତେଣୁକରି ସେଥିପାଇଁ ସମସ୍ତର ପ୍ରାୟ ଅରାନ୍ଧିଆ ଅଛି। ତ ଆଉ ଆମର ବି ଏଇଟା ଅରାନ୍ଧିଆ, ଏଇଟା ପୂର୍ବପୁରୁଷରୁ ରହିଆସିଛି। ତ ରାତିରେ ରୋଷେଇ ହେବ, ତ ତା ପରଦିନ ହିଁ ଖିଆ ହେବ, ଆଉ ପଖାଳ ତା ସହିତ ତରକାରୀ ସବୁ ରକମ। ତ ଏଟାକୁ ମାନେ ପଖାଳ ଦିବସ ସହିତ ମାନେ ସମାନ ହେଇଯାଉଛି, ଯେହେତୁ ପଖାଳ ଖିଆ ହେବ। ଆଉ ତ ଜାଣିଛନ୍ତି ପାଗ କେମିତି ହେଇଛି, ବହୁତ ଥଣ୍ଡା ପାଗ, ମାନେ ବର୍ଷା ଆଜିକି 4-5 ଦିନ ହେଲା ହେଇଯାଇଛି, ଛାଡ଼ୁ ହିଁ ନାହିଁ ଏଇଟା। ତ ଚାଲନ୍ତୁ, ମୋର ରୋଷେଇ ଆରମ୍ଭ ହେଲାଣି। ତ ମୁଁ କ'ଣ କ'ଣ କରୁଛି, ତ ଏଠି ବାଲକୁନିରେ ବସିଛି, ଯେହେତୁ ଗୋଟେ ଚୁଲିରେ ଆମର ଭାତ ବସିଛି, ଉଠା ଚୁଲିରେ। ଏଇଟା ମୁଁ ଗ୍ୟାସ୍ରେ ଏଠି ବାଇଗଣ ଛାଣୁଛି ଆଉ ଗୋଟା ସଲରା କରିବି। ଆଉ ଏଠି ହେଲା ମୁଁ କରୁଛି ଚାହା ଟିକେ କଲି, ଯେହେତୁ ବାପା କହିଲେ କି ଚାହା ଟିକେ ବସା, ଚାହା ପିଇବା। ଯେହେତୁ ବର୍ଷା ପାଗ ନା, ବହୁତ ମାନେ ପିଇବା ପାଇଁ ବହୁତ ଇଚ୍ଛା ହେଲା। ତ ଚାଲନ୍ତୁ। ତାପରେ ଦେଖନ୍ତୁ, ଝିଅ ମୋତେ କହୁଛି, "ମାମା, ମୁଁ କାଟିବି ଦିଅ ଗୋଟା ସଲରା।" ମୁଁ କହିଲି, "ନାଇଁ, ତୁ କାଟି ପାରିବୁନି।" କି "ହଁ, ମୁଁ କାଟିଦେବି।" ତ ସେ ମୋ ପାଖରେ ବସିଛି, ଆଉ ମୁଁ କହିଲି, "ନାଇଁ, ତୁ ପାରିବୁନି, ତୁ ବସିକି ଦେଖ।" ସେ ଆମେ ଅପା ମୁଁ ଦୁଇ ଯା ମିଶିକି ଆମେ ହିଁ ଅରାନ୍ଧିଆଟାକୁ ମାନେ ରୋଷେଇବାସ ସବୁ କରୁଛୁ। ଆଉ ସିଏ କାଟି କୁଟା ଦେଉଛି, ତ ମୁଁ କାଟି ଦେଉଛି, ସିଏ ମୋତେ ମସଲା ଗୋଳେଇ ଦେଉଛି। ତ ଏଇଭଳିଆ ହେଇକି ଆମେ ଦୁଇ ଯା ଅରାନ୍ଧିଆ ଆମର ଚାଲିଛି ରୋଷେଇବାସ। ତ ମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବେ ଦେଖନ୍ତୁ, ଆଉ କେମିତି ହେଇଛି ଜଣାନ୍ତୁ, ଆଉ ଜମା ବି ସ୍କିପ୍ କରିବେନି। ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତ ଚାଲନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତାପରେ ମୋର ଏଠି ଚାହା ହେଇଗଲାଣି, ତ ମୁଁ ଏଠି ଚାହା ଗଡ଼େଇଲି। ତ ତା ମଝିରେ ଟିକେ ଝିଅମାନେ ଟିକେ ଟିକେ ବିସ୍କୁଟ୍ ଚାହା ଖାଇଲେ। ତାପରେ ବର୍ଷା ଏତେ ଜୋର ପକେଇଲା ଯେ ବାଲକୁନିରେ ବସେଇଲାଣି। ପୁଣି ଆମେ ଭିତରକୁ ଉଠେଇକି ପଳେଇ ଆଣିଲୁ ଗ୍ୟାସ୍ ନେଇକି। ତ ଏଠି ଅପା ତାର ସବୁ ମୋତେ ଗୋଟା ବୁଟ ମାନେ ସଲରା ମୁଁ କାଟିଥିଲି, ତ ସିଏ ମୋତେ ମସଲା ସବୁ ପୂରେଇକି ଦେଲା। ତ ମୋର ଏଠି ଗୋଟା ସଲରା ଭଜା ଚାଲିଛି। ତାପରେ ସେଇଠି ଗୋଟା ପୋଟଳ ମୁଁ କାଟିଦେଲି, କି କହିଲା କି ମୋତେ ସେ ତାର ସବୁ ମସଲା ମୋତେ ପୂରେଇ ଦେଉଛି। ତ ଦୁଇ ଜଣ ହେଲେ ସୁବିଧା, ବହୁତ ଶୀଘ୍ର କାମ ସରିଯାଏ। ଆମେ ଯେତେବେଳେ ଯାହା ଭଲ ମନ୍ଦ ଘର ହୁଏ, ଦୁଇ ଏମିତି ତ ଏକଲା ଥିଲେ ମୁଁ ଏକଲା, ତ ଦୁଇ ଜଣ ଆମେ ସବୁବେଳେ ମିଶିକି କରୁଛୁ। ତ ତାପରେ ଏଠି ମୋର ପୋଟଳ ଏଠି ମୁଁ କାଟି ଦେଇଥିଲି, ଅପା ତାର ମଞ୍ଜି କାଢ଼ିକି ଆଉ ମସଲା ତାର ଦେଇକି ସବୁ ପୂରେଇ ଦେଲା ମୋତେ। ତାପରେ ମୁଁ ଏଠି ଗୋଟା ପୋଟଳ ହିଁ ପକାଇଦେଲି। ତ ଗୋଟା ପୋଟଳ, ଗୋଟା ସଲରା ଆଉ ବାଇଗଣ, ତ ଏତିକି ଆମର ହେଇଗଲାଣି। ତ ଏବେ ମୋର ପୋଟଳ ବି ହେଇଗଲା। ତ ତାପରେ ଚାଲନ୍ତୁ, ଏଠି ମୁଁ ଦେଖନ୍ତୁ, ବାଡ଼ିରେ ହେଇଥିଲା ଗୋଟେ ବୋଇତାଳୁ। ମାଙ୍କଡ଼ ତ ପ୍ରବଳ ଏପଟେ, ତ ରଖନ୍ତିନି କିଛି। ତ ଏଇଟା ମୋ ବୋଉ ମାନେ ଶାଶୁ ମା ବହୁତ ମାନେ ଜଗିକି ରଖିଥିଲେ ବୋଇତାଳୁଟାକୁ, ଯେହେତୁ ଅରାନ୍ଧିବା ପାଇଁ, ଆଉ ସେଥିପାଇଁ ନେଇକି ଆସିଲେ। ଆଉ ବହୁତ ନିଦା, ବହୁତ ହେଭି ଅଛି ବୋଇତାଳୁଟା, ଯେହେତୁ ଜଗିକି ତାକୁ ରଖା ହେଇଥିଲା ମାଙ୍କଡ଼ଙ୍କ ପାଇଁ। ଏଠି କଖାରୁ ବୋଇତାଳୁ ମୁଁ ଏଠି କାଟି ସାରିଲି, ଆଉ ବୁଟ ବି ଏଠି ବତୁରା ହେଇଥିଲା। ତ ତାପରେ ମୁଁ ପାଣି ମୁଁ ଏଠି ବୁଟ ଦେଇଦେଲି। ତାପରେ ଯେ କଖାରୁ ଆଉ ବୋଇତାଳୁକୁ କାଟିକି ଦେଇଦେଲି। ଆଉ ଅରାନ୍ଧିଆରେ ତ ଆମର ତ ହେଲା ଫେମସ୍ ଆଗେ ହେଲା ଖଟା, ମାନେ ଖଟା ଆମ୍ବିଳା କହନ୍ତି ଏଟାକୁ, ଆଉ ସଜନା ଶାଗ। ପଖାଳର ଏଇ ଦୁଇଟା ହେଲା ମେନ୍। ତ ତାପରେ ଏଇଟା ସିଝି ଆସିଲାଣି। ତାପରେ ତେନ୍ତୁଳି ମୁଣ୍ଡ କରିକି ତ ତାକୁ ଦେଇଦେଲେ। ତ ତେନ୍ତୁଳି ମୁଣ୍ଡ ହେଇଗଲା ପରେ ତାପରେ ଦେଖନ୍ତୁ, ଏଠି ଚିନି ବି ଦିଆ ହେଇଗଲା, ତ ଯେତିକି ମିଠା ହେବା ପାଇଁ। ତାପରେ ଏଠି ଶୁଖିଲା ଲଙ୍କା ଆଉ ଜିରା ଫ୍ରାଏ କରିକି ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ତ ତା ଗୁଣ୍ଡ ଦେଲେ ଟିକେ ଭଲ ଲାଗିବ ତା ଟେଷ୍ଟ। ଏମିତି ତ ଗୁଣ୍ଡ ତାପରେ ଦେଇ ସାରିଲା ପରେ ଆମର ହେଇଗଲା ଖଟା ରେଡ଼ି। ତ ତାପରେ ଏଠି ଚାଲନ୍ତୁ, ଏଠି ତାକୁ ବଘାରିବା, ଯେହେତୁ ତାର ରସୁଣ, ଫୁଟଣ ଆଉ ଶୁଖିଲା ଲଙ୍କା, ଭୃଷୁଙ୍ଗା ପତ୍ର, ତେଜପତ୍ର, ତ ସବୁ ତାକୁ ପକାଇ ଦେଇକି ଆମେ ତାକୁ ବଘାରି ଦେବୁ। ଆଉ ଭୃଷୁଙ୍ଗା ପତ୍ର ବି ଗୋଟେ କାଶ୍ମୀର ରେଡ଼୍ ଚିଲି, ଆଉ ତା'ର ଭୃଷୁଙ୍ଗା ପତ୍ରରେ ଗୋଟେ ବାସ୍ନା ଅଛି, ତ ଦେଇକି ତାପରେ ଏଠି ଆମର ଗୋଟେ ଖଟା ବଘାରି ଗଲା। ତ ଏମିତି ହେଇ ହେଇ ଆମର ଗୋଟେ ଗୋଟେ ରୋଷେଇ ଚାଲିଛି, କମ୍ପ୍ଲିଟ୍ ମାନେ କରି ଚାଲିଛୁ। ଆଉ ମାନେ ଯେହେତୁ ରାତି ସାରା ରୋଷେଇ ନା। ତାପରେ ଏଠି ଆମର ଖଟା ଆମ୍ବିଳା ହେଇଗଲା। ତାପରେ ଏଠି ସଜନା ଶାଗ, ତାପରେ ଶାଶୁ ମା ଏଠି ସବୁ ବାଛି ବୁଛେଇକି ରଖିଥିଲେ ଶାଗ। ତାପରେ ଶାଗ ଏଠି ପକାଇଲା ପରେ ଲୁଣ ସହିତ ଏକାଥରେ ମୁଁ ଟିକେ ତାକୁ ଦେଲି ପାଣି ସିଝିବା ପାଇଁ। ତାପରେ ଚିନି ବି ଦେଇଦେଲୁ, ଯେହେତୁ ସିଝିଗଲା। ତ ତାକୁ ଟିକେ ଢଙ୍କଣ ମାରିଦେଲୁ। ଢଙ୍କଣ ଦେଲା ପରେ ସିଝିଯିବ। ସିଝିଗଲା ପରେ ତାକୁ ବଘାରିବୁ। ତ ଏଠି ମାନେ ତେଲ, ଶୁଖିଲା ଲଙ୍କା ଆଉ ରସୁଣ ତ ଦେଇକି ତାକୁ ବଘାରିବୁ। ଦେଖନ୍ତୁ, ଏଠି ସଜନା ଶାଗ ବି ମୋର ବଘାରିବା ହେଇଗଲା।
ନଡ଼ିଆ ଟିକେ ତାପରେ ମାନେ ମେଲେଇ ଦେଲୁ। ତାପରେ ଟିକେ ମାଛ କଟା ହେଇଥିଲା, ଯେହେତୁ ମାଛ ଖାଇବା ପାଇଁ ଏମାନେ ମାନେ ଶାଶୁ ମା ଇଏ ସବୁ ମାଛ ଖାଇବେ, ସେଥିପାଇଁ ମାଛ କାଟିକି ତାକୁ କରେଇରେ ପତୁଆ କରିବୁ। ତ ଏଠି ଆମର ସୋରିଷ ବାଟଣ ଆଉ ଟମାଟୋ, ବିଲାତି, ପିଆଜ ସବୁ କାଟିକି ତାକୁ କଞ୍ଚାରୁ ଗୋଳେଇ ଦେବା। ଆଉ ଲଙ୍କା, ଲୁଣ, କାଶ୍ମୀର ରେଡ଼୍ ଚିଲି ଆଉ ତେଲ ଏମିତି ସବୁ ଦେଇକି ତାକୁ କଞ୍ଚା ଲଙ୍କା ଗୋଟା ତ ଦେଇକି ତାକୁ ଗୋଳେଇ ଦେଇକି ଟିକେ ତେଲ ଦେଇ ଦେଇକି କରେଇରେ ଟିକେ ଫୁଟଣ ପକାଇଦେଲୁ। ଫୁଟଣ ପକାଇ ଦେଇକି ତାକୁ ଗୋଳେଇବାଟାକୁ ସବୁ ରଖିଦେଇକି ଢଙ୍କୁଣି ମାରିଦେଲୁ। ଆଉ ଥରେ କରେଇରେ କରି ଖାଆନ୍ତୁ କି ତା ଟେଷ୍ଟ କେତେ। ଆଉ ଏମିତି ତ ଚୁଲିର ପତ୍ର ପୋଡ଼ା ତ ବହୁତ ଟେଷ୍ଟ। ଆଉ ଏମିତି ଆମେ ସର୍ଟକଟ୍ରେ ମାନେ କରେଇରେ କରିଦେଉ। ତ ଏଠି ଆମର ପତ୍ର ମାନେ ପତୁଆ ହେଇଗଲା। ତାପରେ ଏଠି ଗୋଟା ଭେଣ୍ଡି ହେବ। ତ ଗୋଟା ଭେଣ୍ଡିରେ ମୁଁ ମସଲା ଗୋଳେଇକି ଏକାଥରେ ପକାଇଦେଲି। ଆଉ ଏଠି ଭେଣ୍ଡି ବି ମୋର ହେଇଗଲା। ତ ଭେଣ୍ଡି ଭଜା ହେଇଗଲା ପରେ ଗୋଟା ଭେଣ୍ଡି, ତାପରେ ଏଠି ମାଛ ଭାଜିବୁ। ତ ମୁଁ ଏଠି ମସଲା ଗୋଳେଇକି ଆଉ ମସଲା, ତେଲ, ଲୁଣ, ହଳଦୀ ସବୁ ଗୋଳେଇକି ଏଠି ମାନେ ମାଛ ଭଜା ମୋର ଏଠି ହେଇଗଲା। ତ ତାପରେ ସେମିତି ଏଠି ଆଉ ଯେଉଁ ଖଟାଟା ଆମର ବଘରା ହେଇଥିଲା, ତା ଉପରେ ଟିକେ ନଡ଼ିଆ ବେଲଦା ଟିକେ ଗରମ ଛାଡ଼ି ଆସିଲା ପରେ ଟିକେ ମେଲେଇ ଦେବ, ନହେଲେ ଟିକେ ଆଉ ଗରମ ଥିଲେ ଟିକେ ନଡ଼ିଆ ଟିକେ ଅଲଗା। ତାପରେ ମାଛ ଭଜା ହେଇଗଲା। ଦେଖନ୍ତୁ, ଏତିକ ହେଲା ଆମର ଅରାନ୍ଧିଆର ରୋଷେଇ ହେଇଛି। ଆଉ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ଆଠଟା ନଅଟା ହେଇଛି ଆମ ରୋଷେଇ। ଦେଖିପାରୁଥିବେ କେମିତି ମୋର ସବୁ ରୋଷେଇ ହେଇଛି। ଆଉ ପଖାଳଟା ମାନେ ଯିଏ ବର୍ଷା ପାଗକୁ ଯେଉଁ ପଖାଳ ଯେଉଁ ଖାଇବା ଯେ ମଜା, ଆଉ କ'ଣ କହିବି। ତ ଚାଲନ୍ତୁ, ଆଉ କାହାର କେମିତି ଅରାନ୍ଧିଆ ଅଛି? ତ ଆମର ତ ଏମିତି ଅଛି। ତ ଫାଷ୍ଟ ନିହାତି ଭାବେ ଦେଖନ୍ତୁ ମୁଁ କେମିତି ମୋର ହେଇଛି ଭିଡ଼ିଓଟିକୁ। ତ ଏଠି ତା ପରଦିନ ସକାଳ ମୋ ଶାଶୁ ମା ଆମର ଏଠି କରିଛନ୍ତି ଚୁଲି ପୂଜା। ଏଇ ଚୁଲିରେ ହିଁ ଭାତ ବସିଥିଲା। ଆମର ତ ସେ ଚୁଲି ନାହିଁ, ମାଟି ଚୁଲି। ତ ଉଠା ଚୁଲିରେ ହିଁ ଏମିତି ଆମେ ବାଲକୁଲ ଆମର ଅଛି, ଏମିତି କାଁ ଭାଁ ଏମିତି ରୋଷେଇ ହୁଏ। ତ ଏଠାରେ ଶାଶୁ ମା ପୂଜା କରୁଛନ୍ତି ଆଉ ବୋଉ ପୂଜା କରୁଛନ୍ତି ଏଠି। ତ ସେ ଚୁଲି ପୂଜା କଲେ, ପୁଣି ଇଶାଣରେ ଦେଲେ, ଆମର ଦିଅନ୍ତି ଖଟା, ଶାଗ, ଏମିତି ଭାତ ଦେଲେ। ତାପରେ ସିଏ ଖାଉଛନ୍ତି। ତାପରେ ଏଠି ବାପ ଝିଅ ଆସିଗଲେ ମାନେ ଦ୍ୱିପହରେ ଖାଇବା ପାଇଁ। ମାନେ ବର୍ଷା ପାଗକୁ ପଖାଳ, ତାପରେ ଯେଉଁ ମାନେ ମଜା ଅଲଗା। ଆଉ ତ ତାପରେ ଦେଖନ୍ତୁ ଏଠି କେମିତି ଖାଉଛନ୍ତି। ତ ମଜା ଜାଣିଥିବେ, ତାଙ୍କର ତ ଗୋଡ଼ ଟିକେ ଗାଡ଼ି ପଡ଼ିକି ତାଙ୍କ ଗୋଡ଼ ଟିକେ ହେଇଥିଲା, ସେଥିପାଇଁ ସେ ଗୋଡ଼ ଲମ୍ବେଇକି ଖାଉଛନ୍ତି। ତ ଗୋଡ଼ଟାକୁ ଟିକେ ମୋଡ଼ିକି ଖାଇପାରୁନାହାନ୍ତି ବସିକି। ତ ତାଙ୍କ ପାଇଁ ଦେଖନ୍ତୁ କଦଳୀ ପତ୍ରରେ କଂସା ବେଲା, କଂସା ତାଟିଆରେ ପୁରା ତରକାରୀ କେତିକ ତାଙ୍କର ପାଇଁ ସଜ ହେଇକି ଅଛି। ଆଉ କହିଲେ କି ଲଙ୍କା ଗଛଟା ମୋ ପାଖରେ ବସ, ମୁଁ ଲଙ୍କା ତୋଳିକି ଏଠି ଖାଇମି। ତ ପୁରା ମନ ଶାନ୍ତି ଆନନ୍ଦରେ ସେ ଖାଉଛନ୍ତି ପୁରା। ଆଉ ବର୍ଷା ପୁରା ପାଗ ପୁରା ମସ୍ତ। ତ ମୁଁ ମଝିରେ ପକାଉଥାଏ, ମୁଁ ଲଙ୍କା ହେଇଛି ନା ସେ ତୋଳିକି ଖାଉ, ସେଥିପାଇଁ ଲଙ୍କା ଗଛକୁ ଚାହୁଁଥିଲେ। ଆଉ ତେତେ ଏତିକି ସବୁ ତରକାରୀ ସେ ଖାଇନାହାନ୍ତି, ଯେହେତୁ ସେ ତ ଖାଆନ୍ତିନି, ଅଳ୍ପ ଖାଆନ୍ତି। ତ ତାଙ୍କୁ ଏତିକି ଆମର ହେଇଥିଲା, ତ ଦିଆ ହେଇ ତାଙ୍କୁ ସବୁ। ଦେଖୁଛନ୍ତି ବାଇଗଣ ଖାଆନ୍ତିନି, କିନ୍ତୁ ସେଦିନ ବାଇଗଣ ଖାଇଛନ୍ତି। କହିଲେ କି ମୁଁ ସବୁରୁ ଆଜି ଖାଇବି ଟିକେ ଟିକେ। ଆଉ ତ ଆମ ଅରାନ୍ଧିଆଟାକୁ କେମିତି ହେଇଛି ଆଉ ନିହାତି ଏବେ ଫାଷ୍ଟ ଦେଖିବେ। ଆଉ ଗୋଟା ସଲରା ଏମିତି କେମିତି ଖାଉଛନ୍ତି। ଆଉ ତ ରହିଲି ଫ୍ରେଣ୍ଡସ୍, ଆଉ ଗୋଟେ ବ୍ଲଗ୍ ଦେଖାହେବ। Bye bye, take care.